ମୁଁ କୂଳ ଦୀପକୁ ଛୁଇଁ ନିୟମ କରୁଛି, ହେ ସୀତେ, ଆଉ ଦ୍ୱିତୀୟ ବିବାହ କରିବି ନାହିଁ।
ସୀତେ,
ଆଜିଠାରୁ ଏକ ପତ୍ନୀ ବ୍ରତ ପାଳନ କରୁଛି।
ହଁ ହଁ ହଁ
ସେଦିନ ସୀତାଙ୍କ ମନକୁ କଥା ପାଇବାରୁ ସୀତା ବହି ଦେଇ କେଶୁ କାଢି କେତକି ସେ ଲେଖିଦେଲେ, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମ୍ଭ।
ହଁ, ବଳି ତା ବହେଇ ନେବେ ତୁମକୁ ଲୋଡ଼ି
ସେ ଯାହା ହଉନା କାହିଁକି ସୀତାଙ୍କର ବି ସନ୍ଦେହ।
ହେଲା।
ଆଚ୍ଛା, ଏତେ ସନ୍ଦେହ ନାରୀ, ଯୋଉ ନାରୀ ସ୍ୱାମୀ କି ସନ୍ଦେହ କରେ ତାକୁ ଆମେ ଆଦର୍ଶ ନାରୀ କହିପାରିବା?
ହଁ, ସେ ପୁଣି ପୁଣ୍ୟ ଶ୍ଲୋକ
ସିଏ ପୁଣି ପୁଣ୍ୟ ଶ୍ଲୋକ ହେଲେ ନା ବିଜୁ, ସେ ଏତେ ସନ୍ଦେହୀ ଭିତରେ
ଆଜ୍ଞା ଆଜ୍ଞା।
ଏମିତି କାମଟିଏ କଲେ, ଆଜିକାଲିର ନାରୀ କେହି ସେମିତି କାମ କରିପାରିବେ?
ହଁ ସାର୍, ସେ କାମ କଣ? କାମ କଣ କଲେ?
କଣ କଲେ?
କଣ?
ଯଦି ଭାଇ ଆଜି ଘରେ ପହଞ୍ଚିବ, କାଲି ସକାଳୁ ମାକୁ ଗଲେ କହିବ, କହିବ ମୁଁ ତୋର ସ୍ୱାମୀ, ତୁ ମୋର ସ୍ତ୍ରୀ, ଗୋଟେ କାମ କରେ, ମୁଁ ଯୋଉ ଏଇ ଯୋଉ କଣ୍ଟା, ଯୋଉ ମେଣ୍ଢି କଣ୍ଟା ଗଛ ଅଛି, ସେ କଣ୍ଟା ହାଣିକି ତଳେ ପାରୁଛି, ତୁ ତା ଉପରେ ଗଡ଼େ।
ହଁ ହଁ, ସ୍ତ୍ରୀ। ହଁ ହଁ, ଗଡ଼ିଆ ଗଡ଼ିଆ ସେ କହିବ, ତେମେ ଗଡ଼ିଯାଅ, ଗଡ଼ିଆ ତ ହଏ, ମୁଁ କାହିଁକି ଗଡ଼ିବି?
ଆପଣଙ୍କ ସ୍ତ୍ରୀ ଗଡ଼ିବ?
ହଁ
ଯଦି ଆପଣ ସ୍ତ୍ରୀ କି ଆପଣ ଟିକେ କୌଣସି କାରଣରୁ ପକେଇଦେଲେ, ଆପଣଙ୍କୁ ମହିଳା କମିଶନ ସାଙ୍ଗେ ସାଙ୍ଗେ ଆପଣ ଭିତରକୁ ଯାଉଛନ୍ତି।
ହଁ, ନାଲିଆ କୋଠା ଦେଖେଇଦେବେ, ନାଲିଆ କୋଠା ମହିଳା କମିଶନ
ସେଦିନ ସୀତା ମା, ଯୋଉଦିନ ଭଗବାନ ରାମ କହିଲେ ମୁଁ ସୀତାଙ୍କୁ ଅଯୋଧ୍ୟା ନେବି, 14 ମାସ କାଳ ରାବଣ ରଖିଲା, ଆଉ ତାଙ୍କର ସତୀତ୍ୱ ଥିବ?
ନେବି ନା।
ଯଦି ନେବା ପାଇଁ ସମସ୍ତେ ଅନୁରୋଧ କରୁଛ ହେ ମାନବ ଭଲୁକ ମା, ତାହେଲେ ସୀତା ଯଦି ଅଗ୍ନି ପରୀକ୍ଷା ଦେବେ ମୁଁ ନେବି।
ହଁ ହଁ, ନେବି, ନହେଲେ ନେବିନି।
ସେଦିନ ହୁ ହୁ ହେଇ ଜଳି ଉଠୁଛି ଦାବାନଳ, ଅଗ୍ନି ଜଳୁଛି, ମା ସୀତା ଆସୁଛନ୍ତି ସ୍ୱାମୀଙ୍କର ନିର୍ଦ୍ଦେଶ ମାନି ପଶିବା ପାଇଁ ଅଗ୍ନି ଭିତରେ।
ହେଲା। ହଁ ହଁ, ନିଆଁ ନିଆଁ ଭିତରେ ନା ନାଇଁ।
କହିଲେ ଏମିତି ନାରୀ ସଂସାରରେ କିଏ ଅଛି? ନିଆଁ ଭିତରେ ପଶିବା ପାଇଁ ମୋ ମା ସୀତା ଆସୁଛନ୍ତି।
ହଁ ହଁ,
ଅନେଇ ଦେଲେ ସମସ୍ତଙ୍କ ଆଖିରେ ଲୁହ, ମା ମରିବେ ଆଜି।
ସମସ୍ତେ କାନ୍ଦୁଛନ୍ତି। ହଁ,
ଆରେ ଅଗ୍ନି ଦେଶରେ ସର୍ବ ଖାଇ ବିଚାର ଦୋଷ ଗୁଣ ନାହିଁ, ଅଗ୍ନି ଭିତରେ ଯିଏ ପଶିବ ଆଉ ସେ ବଞ୍ଚିବ?
ଗୁଣ ନାହିଁ, ମରିବା ଅଛି।
ଅନେଇ ଦେଲେ ମା ସୀତା, ଦେଖିଲେ କାନ୍ଦୁଛନ୍ତି ସୌମିତ୍ରୀ ଲକ୍ଷ୍ମଣ କାନ୍ଦୁଛନ୍ତି।
ହଁ ହେଲା,
ଡାକିଲେ, କହିଲେ ଲକ୍ଷ୍ମଣ ତୁମେ କାହିଁକି କାନ୍ଦୁଛ?
କାନ୍ଦିବା ଛାଡ଼ ମା।
ଏତିକି ବେଳେ ଲକ୍ଷ୍ମଣ କହିଲେ, ମା କାନ୍ଦିବିନି କଣ ଆଉ ହସିବି?
ହଁ ହଁ ହଁ
ଯୋଉ ମା ପାଇଁ ମୁଁ ତୁଳି ଦର୍ପକୁ ଛାଡ଼ି ରାଜବାଟିକି ଛାଡ଼ି ଆସିଥିଲି ସୁରକ୍ଷା ଦେବା ପାଇଁ, ଯୋଉ ମା ପାଇଁ ମତେ ହେଲା ସତୀ ଭେଦ, ସେ ମାକୁ ନେଇଗଲା ବେଳେ ଅଗ୍ନି ଭିତରେ ପଶିବେ, ଆଉ କଣ ମୋ ମା ବଞ୍ଚିବ?
ହଁ, ହଁ, ନା ନା ନା,
ମୋ ମା ମରିଗଲେ ମତେ ଦୁଃଖ ଲାଗିବନି, ମୁଁ କାନ୍ଦିବିନି?
ପୁରା ଦୁଃଖ ଦୁଃଖ।
ସେଦିନ ସୀତା ଟିକେ ହସିଦେଲେ, କହିଲେ ଲକ୍ଷ୍ମଣ କାନ୍ଦନି, ମୁଁ ବି କାନ୍ଦିବିନି।
ହସିଲେ। କାହିଁକି କାହିଁକି?
କାହିଁକି ଜାଣ? ମୁଁ ଆଜି ଭାବୁଛି ମୁଁ ନିଜେ ଭାଗ୍ୟବାନ, ସ୍ୱାମୀଙ୍କର ନିର୍ଦ୍ଦେଶ ପାଳନ କରୁଛି। ଭାଇ, ଏମିତି ମହାନ ନାରୀ ଆଉ ସଂସାରରେ ସୃଷ୍ଟି ହବ?
ହଁ, ନାଇଁ ନାଇଁ ନା ନା
ଏମିତି ମହାନ ନାରୀ ମା ଆଉ ସଂସାରରେ ସୃଷ୍ଟି ହବ?
ନା।
କହିଲେ ମୁଁ ଯାଉଛି, ମୁଁ ଯାଉଛି, ଅଗ୍ନି ଭିତରେ ପଶିବି।
ହଁ ହଁ
ହେ ଲକ୍ଷ୍ମଣ, ତୁମେ କେତେ କଥା କେତେ ସାହାଯ୍ୟ ମତେ କରିଛ, ଗୋଟେ ଆଉ ଛୋଟ କାମ ମୋ ପାଇଁ କରିଦବ ନା?
ହଁ, କଣ କାମ ମା?
କହ ନା। ମୁଁ ମନ ଭିତରେ ଭାବିଥିଲି ଏ ଜୀବନ ସାରା ପ୍ରଭୁଙ୍କର ପାଦ ସେବା କରିବି, ମୋ ସ୍ୱାମୀର ପାଦ ସେବା କରିବି, କିନ୍ତୁ ଯଦି ମୁଁ ଅଗ୍ନି ଭିତରେ ମରିଯାଏ, ପୋଡ଼ିକିରି ପାଉଁଶ ହେଇଯାଏ, ମୁଁ ପ୍ରଭୁଙ୍କର ପାଦ ସେବାରୁ ବଞ୍ଚିତ ହେଇଯିବି।
ହଁ, ପାଦ ସେବା। ହଁ ହଁ, ହେଇନି।
ଆଉ ଯଦି ବଞ୍ଚିଗଲି ପ୍ରଭୁଙ୍କର ପାଦ ସେବା କରିବି।
ହଁ ହଁ, ମା
ହେଲେ ହେ ଲକ୍ଷ୍ମଣ, ଯଦି ତ ବଞ୍ଚିକି ଆସିଲି ମୁଁ ପ୍ରଭୁ ପାଦ ସେବା କରିବି, କିଛି ଦରକାର ନାହିଁ।
ନା।
ଯଦି ମୁଁ ମରିଯାଏ ତାହେଲେ ମୋ ପାଉଁଶ ତକ ଫୋପାଡ଼ିବ, କଣ କରିବ?
ତାହେଲେ କଣ କରିବୁ ମା? କଣ
ଯାହାକୁ ଆଜ୍ଞା ଆପଣ ମାନଙ୍କର ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ କୁହନ୍ତି, କହିଲେ ହେଲେ ହେ ଲକ୍ଷ୍ମଣ, ଇଏ ପୋଡ଼ିକି ପାଉଁଶ ହେଇଗଲା ପରେ ପାଉଁଶ ତକ ନ ଫୋପାଡ଼ି ଗୋଟିଏ ଗଛ ମୂଳେ ଦବ।
କଣ କହିଲେ ମା? ହଁ, କରିବୁ କଣ? ସେଇଟା କୋଉ ଗଛ ମା?
ଯଦି ଗନ୍ଧାରୀ ଗଛ ହେଇଥିବ ଭଲ ହବ, ମୋରି ପାଉଁଶର ସାର ପାଇ ସେ ଗଛଟା ବଢିବ।
ଟାଣୁଆ ଗଛ, ପାଲିସି କାଠ। ହଁ ହଁ,
ବଡ ହେଲେ କଣ କରିବ? କହିଲେ ଇଏ ମଉସା, ଏମିତି ଆଉ ନାରୀ ଜନ୍ମ ହବ ସଂସାରରେ? ଆଉ ମନକୁ ତାକୁ ଆଦର୍ଶ ନାରୀ କରାଯାଇଛି ମା ସୀତା। ହେ ବାବୁ ହେ, ସେଦିନ ଋଷିମାନଙ୍କୁ କହିଲେ ରାମ, କହିଲେ, ହେ ଋଷିମାନ, ମୁଁ ଏ ଜନ୍ମରେ ଦ୍ୱିତୀୟ ପତ୍ନୀ କେବେ ଗ୍ରହଣ କରିବି ନାହିଁ। ମୁଁ ସତ୍ୟ କରିଛି ବାସର ରାତିରେ।
ଆମେ ତାହେଲେ କଣ ନିରାଶ ହବୁ ପ୍ରଭୁ?
ନା, ନିରାଶ ହବନି।
କଣ କରିବ?
କଣ ହବ? କହିଲେ, ମନ ବି ରହିବ ତୁମେ ତାପରେ ରହିବୁ ଆମେ ସଂସାରରେ। ବନବି ଏକାରେ ଇଏ କହିବୁ ଗୋପୀ ଆସବେ ସାକ। ବୋଲେ ଉପେନ୍ଦ୍ର ବଧିଗଲେ ତାଙ୍କୁ, ବୋଲେ ଉପେନ୍ଦ୍ର ବଧିଗଲେ ତାଙ୍କୁ, ବୋଲେ ଉପେନ୍ଦ୍ର ବଧିଗଲେ। ସେଦିନ ଭଗବାନ ରାମ କହିଲେ, ହେ ଋଷିମାନ, ତମେ ଦ୍ୱାପର ଯୁଗରେ ହବ ଗୋପୀ, ମୁଁ ହେବି କୃଷ୍ଣ, ସେଇଠି ରାସଲୀଳା ହବ। ଜଗନ୍ନାଥ ମହାପ୍ରଭୁ ଚିନ୍ତା କଲେ, କହିଲେ, ଆରେ ହେ ଆଜ୍ଞା, ଯିବେ ହେରି? ଆଉ କେତେ ଲାଗିଆ ଗଲା ତ ଆଉ 10-15 ମିନିଟ୍ ପଳେଇବା। 3ଟା ରାତି ପାଖରେ ପରା 2:30 ହେଲେ ଆଉ 10-15 ମିନିଟ୍ ଭିତରେ ପଳେଇବା।
ନା ସାର୍, ଓଳିଆ ପାଣି କେବେନି ଓଳିଆ।
ଅଳିଆକୁ ଦେଇଛନ୍ତି ମତେ ପ୍ରସ୍ତୁତ।
ଅଳିଆ ଲଘିମା ବ୍ୟକ୍ତି ମହିମା ପ୍ରକ୍ରମ ତଥା ଏ ଚାରିଟା କହିଛନ୍ତି ଆମେ
ଈଶିତ୍ୱଞ୍ଚ ବସିତ୍ୱଞ୍ଚ ତଥା କାମ ବସଇ।
ଚାରିଟା ଛାଡ଼ି।
ଆଉ କଣ ଗୋଟେ କଥା ରେ?
କହିଦେଉ ଟିକେ ଆଉ।
ଆଉ ଈଶିତ୍ୱଞ୍ଚ ଈଶ୍ୱର। କେହି ଆଉ ଜୀବନ ଭିତରେ କୋଉ ରାମ କହିନାହାନ୍ତି, କେଉଁ ନୃସିଂହ କହିନାହାନ୍ତି। କୃଷ୍ଣ କହିଛନ୍ତି, ମୁଁ ଈଶ୍ୱର, ମୁଁ ଈଶ୍ୱର। ହେ ଅର୍ଜୁନ, ହେ ଅର୍ଜୁନ, କହିଲେ, ମୋ ପାଦରେ ଶରଣ ପଶ। ଗୀତାରେ କହିନାହାନ୍ତି?
କଣ କହିଲେ?
କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମକಂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପଭ୍ୟାଂ ମୋକ୍ଷ୍ୟସ୍ୟାମି ମା ଶୁଚଃ। ସାରଦା, ଶୁଣ, ପାଲାରେ ଯଦି ଶିଖିବା ଜିନିଷ ନାହିଁ, ସେ ପାଲା ପାଲା ନୁହଁ।
ନା, ସେଇଟା ପୋଲା ହେଲା।
କାହିଁ କହିଲି?
କାହିଁକି ଆଜ୍ଞା?
ଆଜି ପାଲା ହେଲା, 2 ଘଣ୍ଟା 2.5 ଘଣ୍ଟା ପାଲା ଗାଇବ।
ହେଲା। ହଁ, ଗୁଡେ ପରିଚୟ କରିଛନ୍ତି।
ଯଦି ପ୍ରଶ୍ନ କରାଯାଏ, ସେ ପାଲା ଭିତରେ ଶିଖିବା ଜିନିଷ ବାବୁମାନେ କଣ ଶିଖିଛନ୍ତି? ଗୋଟେ ସୁନ୍ଦର କଥା କହୁଛି।
ହଁ, କହୁନାହାନ୍ତି।
କୃଷ୍ଣ କହିଲେ, ହେ ଅର୍ଜୁନ, ହେ ଅର୍ଜୁନ, ସର୍ବଧର୍ମ ପରିତ୍ୟଜ୍ୟ, ସବୁ ଧର୍ମକୁ ଛାଡ଼ିଦିଅ, ମୋ ଚରଣରେ ଆଶ୍ରୟ ନିଅ।
ପ୍ରଭୁ, ପ୍ରଭୁ, ସର୍ବଧର୍ମ ପରିତ୍ୟାଗ,
ଭାବିବ ତମର ପାପ ହବ। ଅହಂ ତ୍ୱಂ, ମୁଁ ତୁମର, ସର୍ବ ପାପ ମୁଁ ସର୍ବ ପାପକୁ ଛେଦନ କରି ତମକୁ ବୈକୁଣ୍ଠ ପ୍ରାପ୍ତି କରେଇବି। ଏଇ କଥା ନା?
ହଁ, କଥା।
ଯୋଉ ଭଗବାନ କୃଷ୍ଣ ମର୍ତ୍ତ୍ୟକୁ ଆସିଛନ୍ତି କାହିଁ, ଅବତାର କାହିଁକି ହୁଏ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ରକ୍ଷା କରିବା ପାଇଁ ଭଗବାନଙ୍କର ସୃଷ୍ଟି ନାଇଁ?
ସୃଷ୍ଟି ତାଙ୍କର।
ଲୀଳା କରନ୍ତି ଆଉ।
ଆଚ୍ଛା, ଯୋଉ ଧର୍ମକୁ ଉଦ୍ଧାର କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ପ୍ରଭୁ ଆସନ୍ତି, ସେ କୃଷ୍ଣ ବି ଆସିଛନ୍ତି। ସେ କୃଷ୍ଣ କେମିତି କହିଲେ ସବୁ ଧର୍ମକୁ ଛାଡ଼ିଦିଅ?
ଛାଡ଼ିଦିଅ ବୋଲି କହିଲେ କେମିତି?
ଯିଏ ଧର୍ମ ରକ୍ଷକ, ସେ କେମିତି କହିଲେ ଧର୍ମକୁ ଛାଡ଼ିଦିଅ?
ଆରେ ଅର୍ଜୁନ।
ଆଉ ଏଇଠି ଗୀତା ପରା ଏବେ ଭୁଲ ହୋଇଗଲା। ଇଏ କେମିତିକା ଗୀତା ଅର୍ଥ ବାବୁ ଏବେ ବିଚାର କରିବା।
ଟିପ ଛୁଇଁଲେ ରହିବ।
ହେଲା, ତାର ଅର୍ଥ କଣ?
ଅର୍ଥ?
ଗୋଟେ ଛୋଟିଆ କଥା କହୁଛି।
ହଁ, କହୁନାହାନ୍ତି।
ଚତୁର୍ଥ କ୍ଲାସରେ ପିଲା, ଏବେ ତ ଆଜ୍ଞା 2.5 ବର୍ଷରୁ ଇଂଲିଶ ପଢିଲେ।
ହଁ, ଇଂଲିଶ ମିଡିୟମ ସ୍କୁଲ।
ଚତୁର୍ଥ କ୍ଲାସରେ ପାଠ ପଢିଆ ପିଲା ବସିଛନ୍ତି, ଶିକ୍ଷକ ପଢଉଛନ୍ତି। ବ୍ଲାକ୍ ବୋର୍ଡ ଲେଖିଲେ, କହିଲେ, ପିଲେ ଲେଖରେ ମାଇ ହେଡ୍।
ଆଜ୍ଞା, ଲେଖିଲୁ।
ପିଲା ଲେଖିଲେ ମାଇ ହେଡ୍ କି ସେ ଖାଇବା ଲେଖା ହେଇଗଲା, ଅକ୍ଷର ଦିଆ ହେଇଗଲା ମାଇ ହେଡ୍।
ମାଇ ହେଡ ଅର୍ଥ।
ପିଲାମାନେ ହାତ ଯୋଡ଼ି ପଚାରିଲେ, କହିଲେ, ଗୁରୁଦେବ, ସାରେ, ମାଇ ହେଡ ଅର୍ଥ କଣ?
ଅର୍ଥ କୁହ ସାର୍।
ସାର୍ କହିଲେ, ପିଲା ଲେଖ, ମାଇ ହେଡ ମୋର ମୁଣ୍ଡ।
ହେଲା।
ସମସ୍ତେ ଲେଖିଲେ ମାଇ ହେଡ ମୋର ମୁଣ୍ଡ।
ମୁଣ୍ଡ ଆଜ୍ଞା।
ଗୋଟିଏ ବାଳୁଙ୍ଗା ଥିଲା ତା ଭିତରେ।
ହେଲା, କଣ କଲା?
ସିଏ କଣ ବିଚାର କଲା? ସିଏ କହିଲା ମାଇ ହେଡ, ସାର ତ କହିଲେ ସାରଙ୍କର ମୁଣ୍ଡ। ସେ ଲେଖିଦେଲା ମାଇ ହେଡ ସାରଙ୍କର ମୁଣ୍ଡ। ଘରେ ଗଲା, ଘୋଷିଲା ମାଇ ହେଡ ସାରଙ୍କର ମୁଣ୍ଡ, ମାଇ ହେଡ।
ମାଇ ହେଡ ସାରଙ୍କ ମୁଣ୍ଡ, ମାଇ ହେଡ ସାରଙ୍କ ମୁଣ୍ଡ।
ବାପା କହିଲେ, ପୁଅ, ଏଟା ଭୁଲ ହଉଛି।
ଭୁଲ କଣ ବାପା?
ଏଇଟା ମାଇ ହେଡ ସାରଙ୍କର ମୁଣ୍ଡ ନୁହେଁ, ଏଟା ମୋର ମୁଣ୍ଡ।
ଆଉ?
ପିଲାଟି ବିଚାର କଲା, ମୋ ବାପା ମତେ ଟଙ୍କା ଦଉଛି ପାଠ ପଢିବା ପାଇଁ, ଖାଇବା ପିଇବା ଦଉଛି। ବାପା କେବେ ପୁଅକୁ ମିଛ କହିବନି।
ନା ବାପା।
ଏବେ ସାର ମିଛ କହିଦେଲେ। ସେଠି ସାରଟାକୁ କାଟିକି ଲେଖିଲା ବାପାଙ୍କ ମୁଣ୍ଡ।
ମାଇ ହେଡ ବାପାଙ୍କ ମୁଣ୍ଡ, ମାଇ ହେଡ ବାପାଙ୍କ ମୁଣ୍ଡ।
ଏତିକି ବେଳେ ମା କହିଲେ, ପୁଅ, ଭୁଲ ହଉଛି।
ଭୁଲ କଣ ମା?
ସେଇଟା ମାଇ ହେଲେ ବାପାଙ୍କ ମୁଣ୍ଡ ନୁହଁ, ମୋର ମୁଣ୍ଡ। ପିଲାଟି କହିଲା, ହଇ, ସାର କହୁଛି ମୋର ମୁଣ୍ଡ, ବାପା କହୁଛନ୍ତି ମୋର ମୁଣ୍ଡ, ମୋ ମା କହିଲାଣି, ମୋ ବୋଉ କହିଲାଣି ମୋର ମୁଣ୍ଡ। କିନ୍ତୁ କହିଲେ କାହା ମୁଣ୍ଡ ଲେଖିବି? ପିଲା କହିଲା, ଏମିତି ଲେଖିବି ଯେ କେହି ମନ ଦୁଃଖ କରିବେ।
କିଏ କାହିଁ ମନ ଦୁଃଖ କରିବ?
ଲେଖିଲା ମାଇ ହେ ସାରଙ୍କର, ବାପାଙ୍କର, ମାଙ୍କର ମୁଣ୍ଡ।
ଏଇ ମାଇ ହେଡ ସାରଙ୍କ, ବାପାଙ୍କ, ମାଙ୍କ ମୁଣ୍ଡ। ସାରଙ୍କ, ବାପାଙ୍କ, ମାଙ୍କ ମୁଣ୍ଡ।
ଆରେ ମୂର୍ଖ, ତା ନୁହଁ।
ଆଉ?
ଯିଏ କହୁଛି ମାଇ ହେ, ସେ ତାରି ମୁଣ୍ଡ।
ଯିଏ କହିଲା।
ଯିଏ କହୁଛି ମାଇ ହେ, ମୁଁ କହୁଛି ମାଇ ହେଡ ମୋର ମୁଣ୍ଡ।
ମୋର ମୁଣ୍ଡ।
ତେଣୁ ମାମକାଂ ଶରଣଂ ବ୍ରଜ।
ବ୍ରଜ।
ଯେ ଯାହା ଚରଣରେ ଯିଏ ଆଶ୍ରୟ ନିଅ।
ଯେ ଯାହା ଚରଣରେ
ଯିଏ ଯାହା ଚରଣରେ ଯିଏ ଆଶ୍ରୟ ନିଅ।
ଯିଏ ଆଶ୍ରୟ ନେବ।
କଣ ଯେ ଯାହା ଚରଣରେ ଯିଏ ଆଶ୍ରୟ ନିଅ?
କାଇଁ ସାର୍, ବୁଝି ହେଲାନି କିଛି।
ଆଁ?
କିଛି ବୁଝି
ପୁରା ଛୋଟିଆ କଥା କହୁଛି, ଓଡିଆ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ।
ରାସ୍ତା ଭିତରେ ମଞ୍ଜି, ମଞ୍ଜି ଭିତରେ ରାସ୍ତା। ଜାଣିଲେ ହବ ନା।
ବାପା ଶିଷ୍ୟ ଗୁରୁଙ୍କୁ ପଚାରୁଛି।
କଣ ଆଜ୍ଞା?
କହିଲା, ହେ ଗୁରୁଦେବ, ଏକାଦଶ ସ୍କନ୍ଧ ଭାଗବତ ଚତୁର୍ଥ ଅଧ୍ୟାୟ ହେଲାଣି।
ହେଲାଣି।
ମୁଁ ଯୋଉ ଜିନିଷ ଖୋଜୁଛି ପାଉନି। ନା କଣ? ନା ମୁଁ ଖୋଜୁଛି ଅମର ମନ୍ତ୍ର।
ଅମର ହେବି।
ଯୋଉ ମନ୍ତ୍ର ପଢିଲେ ମୁଁ ଅମର ହେଇଯିବି।
ମରିବିନି।
ମରିବି।
ମରିବି।
କାହିଁକି ମରିବି?
ନା।
ମରିବାଟା କେତେ କଷ୍ଟ। ଜନ୍ମ ହବାଟା କେତେ କଷ୍ଟ। ମାକୁ ପଚାରିଲେ ମା କହିବ, ପୁଅ, ତତେ ମୁଁ ଜନ୍ମ ଦେଇ କେତେ କଷ୍ଟ ଭୋଗିଛି।
ହଁ, ମା କହିବ ନା ଆଉ।
ଆଚ୍ଛା କହିଲେ, ମରିବାଟା କେତେ କଷ୍ଟ କିଏ କହିବ?
କଣ? ଭାଇ, ଏଇ କଥା ପଚାରୁଛ?
କିଏ କହିବ?
ଯିଏ ମରିଛି ସେଇ କହିବ।
ତ ମଲା ଗଲା, କହିବ କେତେ?
ଶୁଣ, ମରିବାଟା ସମସ୍ତେ କୁହନ୍ତି ଜନ୍ମ ଠାରୁ 100 ଗୁଣ ଅଧିକ କଷ୍ଟ।
ହେଲେ
ଆରେ ଏତେ କଷ୍ଟ ଯଦି ମରିବାଟା, ସାର୍ ଆଜି ପ୍ରଥମ ଦିନର ଦ୍ୱିତୀୟ ଥାକ ପାଲା।
ଆଜ୍ଞା ଆଜ୍ଞା।
ମନ୍ତ୍ରଟା ମୁଁ ଆଜି କହିଦେବି, ଆପଣ ମାନେ ଶୁଣିଲେ କାହିଁକି ମରିବି, ସମସ୍ତେ ଆମେ ଅମର ହେବୁ।
ସାରେ, ୟା ଭିତରେ ଆପଣ ମନ୍ତ୍ର ମନ୍ତ୍ର ଶିଖିଲେଣି, ମାନେ ଆପଣ ଏମିତି ମନ୍ତ୍ର କହିଲେ?
ଭାଗବତରୁ କହିବି, ଆଉ କୋଉଠୁ କହିବି?
ଭାଗବତ କଥା ମାନେ କେହି ମରିବନି?
ନା।
ସାରେ, ସେ ପାଲା ବାଲା ଗଲେଣି, ସେ ଖାଇକିରି ଶୋଇବେଣି।
ଅମର ହେଇଯିବା।
ଆପଣ ସେ ମନ୍ତ୍ରଟାକୁ ଆମକୁ କହିଦିଅନ୍ତୁ। ମୋ ମା ମାନେ ଏପଟେ ବସିଛନ୍ତି, ସେମାନେ କେହି ମରିବେନି। ମୋ ମଉସା ମାନେ ବସିଛନ୍ତି, ଏମାନେ କେହି ମରିବେନି।
ସେ ଶୁଣିବେ ଆଉ।
ଆମେ ଏଠି ଆମ ମିର୍ଜାକୁ ବସିଛୁ, ଆମେ ଆଉ କେହି ମରିବୁନି। ସେ ପାଲାବାଲାକୁ କହିଦେଲେ ସେ ପେଣ୍ଡାଟାକୁ ମରିଯିବେ।
କଣ?
ଯାଅ, ମରିଯାଅ, ଜୟ କଳା।
ମରିଯା।
ଆମ କମ୍ପୋଷ୍ଟ।
ଏ ବା! ବିଜୁ।
ଆଜ୍ଞା।
ଗୁରୁ କହିଲେ, ହେ ଶିଷ୍ୟ, ତୁମେ ଅମର ମନ୍ତ୍ରଟି ଗୋଟିଏ କାମ କଲେ ଅମର ହେଇଯିବ।
ଗୁରୁଦେବ,
ନା କଣ? ନା ଗୋବିନ୍ଦ ନାମକୁ ଭଜ।
ଗୋବିନ୍ଦ ଭଜ।
ସେଦିନ ଶିଷ୍ୟ କହିଲେ, କହିଲେ ନା, ଓଡିଆ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ।
କଣ? ଅଧ୍ୟାୟ।
କହିଲେ ଗୋବିନ୍ଦ ନାମ ସୁଧା ପାନ ଇଏ ଶୁଣି ସନ୍ତୋଷ। କହିଲେ, ଗୋବିନ୍ଦ ନାମ ସୁଧାପାନ ଶୁଣି ସନ୍ତୋଷ ନୁହେଁ ମନ। ଗୋବିନ୍ଦରେ ମୁଁ ଅମର ହେବିନି ଗୋବିନ୍ଦ ନାଁ ନା, ତାହେଲେ କୁହ ତୁ ବିଷ୍ଣୁ ଭଜ ଅମର ହେବୁ।
ଅମର ହଉ।
ନା ନା, କହିଲେ ବିଷ୍ଣୁ ମାୟାରେ ମୁଇଁ ଭ୍ରମି ଜନ୍ମ ମରଣ ପଥ କ୍ରମି।
ଇଏ ଜନ୍ମ ବି ମରିବି, ମରିବି ଜନ୍ମ ହେବି।
ହଁ।
ଇଏ ବିଷ୍ଣୁ ହଉଛି ଗୋଟିଏ ଜଳଚକ୍ର ଭଳିଆ।
ଜଳଚକ୍ର।
ଯେମିତି ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି।
ଦେଖା କେତେ ଠାଣି।
ପାଣିଟା ପୁଣି ବାଷ୍ପୀୟ ହେଇକି ଉପରକୁ ଯାଉଛି ଜଳଚକ୍ର ଦ୍ୱାରା, ପୁଣି ବୃଷ୍ଟିପାତ ହେଇକି ତଳକୁ ଆସୁଛି।
ହଁ। ହଁ।
ପୁଣି ଜନ୍ମ ହେବି ମରିବି, ମରିବି ଜନ୍ମ ହେବି।
ସେମିତି ଚାଲିଥାଉ।
ନା ତାହେଲେ ବିଷ୍ଣୁ ନା ଭଜିବୁନୁ? ନା ନା ନା, ତାହେଲେ ତୁ କହ କଣ ଭଜିଲେ ଅମର ହବୁ?
ନା। ହଁ, ତୁ କହ।
ନା ଏ ହରି କଥନେ ମତେ ରଖ, ଶୁଣିବ ନେ ଅନ୍ତରିଖା। ମତେ ହରି କଥା ଟିକେ କୁହ। ଆଜ୍ଞା, ଏଥିରୁ ଆମେ କଣ ଶିଖିଲେ?
କାହିଁ ଜାଣିହେଲାନି।
ଯିଏ ଗୋବିନ୍ଦ ସିଏ ବିଷ୍ଣୁ ନୁହଁ, ଯିଏ ବିଷ୍ଣୁ ସିଏ ହରି ନୁହଁ।
ନା। ହଁ। ନା, ସିଏ ଅଲଗା, ଇଏ ଅଗଲା।
ତାହେଲେ ହରି କିଏ, ଗୋବିନ୍ଦ କିଏ, ବିଷ୍ଣୁ କିଏ?
ହଁ। ଏ ଜାଣିବା ନା।
ପାଲା ନା ଆଉ।
ଆଉ ପାରିଲେ ପାରିଲା, ନ ପାରିଲେ ମର।
ଇଏ ଅଣିମା ଲଘିମା ବ୍ୟାପ୍ତି ପ୍ରକାମ୍ୟ ମହିମା ତଥା ଈଶିତ୍ୱଞ୍ଚ ବସିତ୍ୱଞ୍ଚ ତଥା କାମ,
ହଁ। ତା କାମ ବସଇତା।
ଏଇ ଯୋଉ ଅଷ୍ଟନିଧି
ହଁ। ହଁ।
ୟାର ଉପରେ ପାଲା ହେଇଥାନ୍ତା, 4 ଘଣ୍ଟା ପାଲା ହବ।
ହଁ, ଏଇ ତ।
ଗୋଟିକିଆ ତ ପାଲା ସରିନଥାନ୍ତା ଖାଲି ଅଣିମା।
ହଁ, ପଦୁଟେ ପରା କୁଇଣ୍ଟାଲେ।
ଆଲୋ ଆଲୋ, ଚାଲିକି ଯା ବାବୁରେ।
ଆଉ ଆଜ୍ଞା।
ମୋ କହିବାର ଲକ୍ଷ୍ୟ, ଗୋବିନ୍ଦ କିଏ?
କିଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ମାନବ ଜନ୍ମ ଲାଭ ଇଏ ଯେବେ ଗୋବିନ୍ଦେ କରେ।
କଣ କହିଲେ?
ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ।
କରେ ଭାବ, କରେ ଭାବ।
ମଣିଷ ଜନ୍ମରେ ଲାଭ ହଉଛି ଗୋବିନ୍ଦ ସହିତ ଭାବ କରିବା।
ଭାବ କଲେ ଲାଭ।
ଏ ମଣିଷ ଜୀବନରେ ଲାଭ।
ଲାଭ। ହଁ।
ଆଜ୍ଞା, ଯଦି ଆକୁ ଆମେ ତର୍କ କରିବାକୁ ଯିବା ଭାଗବତ, ଆଜ୍ଞା, ଦଧିଟାକୁ ନ ମନ୍ଥିଲେ ଲହୁଣୀ ଘିଅ ବାହାରିବ।
ଆଜ୍ଞା। ହଁ। ମୋଟେ ହବନି।
ଟିକେ ଭାଗବତଟାକୁ ମନ୍ଥନ କରିବା, କଣ ଦେଖିବା?
କରନ୍ତୁ। କଣ?
ପ୍ରକୃତ ଗୋବିନ୍ଦ କିଏ?
କିଏ?
ଆଚ୍ଛା, କାହା ସହିତ ଆମେ ଭାବ କରିବା ନା ଗୋବିନ୍ଦ ସହିତ।
ଗୋବିନ୍ଦ ସହିତ।
ତାହେଲେ ଗୋବିନ୍ଦ କିଏ?
ସେ ଗୋବିନ୍ଦ କଣ?
ଭାଗବତରେ ଲେଖା ହେଇଛି ଗୋବିନ୍ଦ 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 ପଦ ତିନିଟା ଗୋବିନ୍ଦ ପ୍ରତ୍ୟେକ ପାଲାବାଲା ସବୁ କହିଲେ।
ହଁ, କିଏ?
ଗୋଟିଏ ଗୋବିନ୍ଦ କିଏ ନା, ପ୍ରଥମେ କୃଷ୍ଣଙ୍କର ନାଁ ଦେଲେ ଗୋପୀମାନେ, ଆହମ ନନ୍ଦ କୋଳେ ଗୋବିନ୍ଦ।
କିଏ? କେତେବେଳେ? ବାଦ୍ୟ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ।
ଇନ୍ଦ୍ର ଦେଲେ ଗୋଟିଏ ଗୋବିନ୍ଦ ନାଁ, ଯୋଉ 7 ଦିନ ବୃଷ୍ଟି କଲେ, ଛତ୍ର ଆକାରେ ଗିରିବର ହୋଇ ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହାରିଣ ଶରଣ ପଶିଲେ ଗୋପେ ଗୋବିନ୍ଦ।
ହଁ। ମୁରାରୀ। ଗୋଟେ ଗୋବିନ୍ଦ ନାମ ଦେଇଗଲେ।
ଗଲା ଦୁଇ ଗୋବିନ୍ଦ।
ଆଉ କିଏ?
ତିନି କିଏ ଦେଲା? ବ୍ରହ୍ମା। ବର୍ଷା ହରଣେ ବ୍ରହ୍ମା ଦୋଷ କଲେ, ଗୋପେ ଗୋବିନ୍ଦ।
ଗୋଟେ ଗୋବିନ୍ଦ ନାମ ଦେଇଗଲେ।
ଆଗରୁ ଆଜ୍ଞା ତାଙ୍କ ନାଁ ଗୋବିନ୍ଦ ନଥିଲା।
ନାଇଁ, ଏଇ ତିନି ଜଣ ଦେଲେ ଆଉ।
ଆକାଶ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର। ତାହେଲେ ଯାହା ହଉ ନା କାହିଁ, କୃଷ୍ଣ ହେଲେ ଗୋବିନ୍ଦ।
ହଁ। ହଁ, ଗୋବିନ୍ଦ।
ଏଥିରୁ ଜଣାଗଲା କୃଷ୍ଣ ହେଲେ, ତାହେଲେ ତାଙ୍କ ସହିତ ଭାବ କଲେ ମଣିଷ ଜୀବନରେ ଲାଭ ଅଛି।
ଗୋବିନ୍ଦ। ଲାଭ।
ଆଜ୍ଞା, ମୁଁ ବଞ୍ଚିଛି, ଆପଣମାନେ ବଞ୍ଚିଛନ୍ତି, ମୁଁ ଆଜି ଏଠି ପାଲା ଗାଉଛି।
ହଁ। ହଁ। ଆଜ୍ଞା।
ଯଦି ଭବିଷ୍ୟତରେ ମୋ ଭାଗ୍ୟରେ ଥାଏ, କେତେବେଳେ ଏ ପାଖାପାଖି ଅନୁଷ୍ଠାନକୁ ଆସିବି, ଆପଣମାନେ ଯଦି ଯିବେ, ଆପଣ ଦେଖିଲେ ମତେ କଥା କହିବେନି?
ହଁ। ହଁ। ନିଶ୍ଚିତ ଆସିବେ। ହଁ। କଥା ହେବେ ନା।
ଆପଣଙ୍କ ଗାଁକୁ ଆଇଛି, ଆପଣଙ୍କ ଅନ୍ନ ଖାଇକି ଯାଇଛି, ଆପଣ ମତେ କଥା କହିବେ?
ଆଉ କହିବେ ନା।
ଆଚ୍ଛା, ଆପଣଙ୍କ ସହିତ ମୋର ଭାବ ହବନି?
ହବ ନିଶ୍ଚିତ।
ଯଦି ମୁଁ ମରିଯିବି କି ଆପଣ ମରିଯିବା ଭାବ ହବ?
ନା ନା ନା, ମରିଗଲେ ଭାବ ହବନି।
ତାହେଲେ କୋଉ କୃଷ୍ଣ ଏବେ ବଞ୍ଚିଛି, ତା ସଙ୍ଗେ ଆମେ ତ କରିବା ଭାବ। ଭାବ କଲେ ଆମ ମଣିଷ ଜୀବନେ ହୋଇବ ଲାଭ। ତାହେଲେ କୋଉ କୃଷ୍ଣ ବଞ୍ଚିଛନ୍ତି ଯେ ଆମେ ତାଙ୍କ ସହିତ ଭାବ କରିବା?
ଇରେ ହ।
ଯଦି ଭକ୍ତି କରିବା କହିଥାନ୍ତେ ଚଳିଥାନ୍ତା, ଯେ ଭାବ କେମିତି ହବ ନା ବଞ୍ଚିଥିଲେ ଭାବ ହବ।
ହଁ। ହଁ, ମରିଗଲା ଭାବ କୁଆଡୁ ହବ?
ତାହେଲେ ପ୍ରକୃତ ଗୋବିନ୍ଦ କିଏ?
କିଏ?
କୃଷ୍ଣ ନୁହଁ।
ଆଉ
ପ୍ରକୃତ ଗୋବିନ୍ଦ କିଏ?
ଦେଖିଏ ଆଜ୍ଞା।
ଭାଗବତ ଆମକୁ ଦର୍ଶନ ତତ୍ତ୍ୱ କଣ ଦେଇଛନ୍ତି?
କଣ ଦେଲେ?
ସାମାଜିକ ଦର୍ଶନ ଭାଗବତରୁ ଆମେ କଣ ଶିଖିବା? ଖାଲି ଭାଗବତ ପଢିଦେଲ 100 ପଦ ଭାଗବତ ପଢିଲେ ମୂଲ୍ୟ କଣ ଅଛି?
ନାଇଁ ନାଇଁ ନାଇଁ, ମୋଟେ ନାହିଁ। ବହି ପଢି ପଢି
ଭାଗବତ ଭିତରେ ଶିଖିବା ଜିନିଷ କଣ ଅଛି?
ବହି ପଢି ପଢି ଧୋତି
ପ୍ରକୃତ ଗୋବିନ୍ଦ କିଏ? ବଳରାମ ଦାସ କହିଲେ।
କଣ କହିଲେ?
ଜଗନ୍ନାଥ ଦାସଙ୍କର ଗୁରୁ ହେଲେ ବଳରାମ ଦାସ। ବଳରାମ ଦାସ କହିଲେ, କହିଲେ ହେ ଜଗନ୍ନାଥ, ତମ ପଦଟାକୁ ମୁଁ ଅର୍ଥ କରିଦଉଛି।
କଣ? ହଁ, କହୁନାହାନ୍ତି।
କହିଲେ ମାତୃଗର୍ଭକୁ ଗୋପ କହି ନାମ ଶମ୍ଭୁତ। ମା ଗର୍ଭରୁ ଯିଏ ଜନ୍ମ ହେଇଛି, ସିଏ ହେଲା ଗୋଟିଏ ଗୋବିନ୍ଦ। ଆପଣମାନେ ସମସ୍ତେ ହେଲେ ଜଣେ ଜଣେ ଗୋବିନ୍ଦ।
ସମସ୍ତେ ମା ଗର୍ଭରୁ ଜନ୍ମ।
ତେଣୁ ଭାଗବତରେ ଦର୍ଶନ ମିଳିଲା, ହେ ମାନବ ଜାତି, ସମସ୍ତଙ୍କ ସହିତ ସମସ୍ତେ ସମ୍ପର୍କ ରଖ, ଭାବ ରଖ, ସୁସମ୍ପର୍କ ରଖିଲେ ତାପରେ ଏ ମଣିଷ ଜୀବନରେ ଲାଭ ଅଛି ରେ। ଏ ମଣିଷ ଜୀବନରେ ଲାଭ ଭାଇ, କେହି ହିଂସା କରନି, ରାଗ କରନି, ପରଶ୍ରୀ କାତରତା ହୁଅ ନା, ସମସ୍ତଙ୍କ ସହିତ ସମସ୍ତେ ସୁସମ୍ପର୍କ ରଖ।
ରଖ।
ଭାଗବତ ଏଇ କଥା ଆମକୁ ଶିଖେଇ ଆଉ ଗୋବିନ୍ଦ କିଏ?
ଶିଖେଇଛି ଆଉ।
ଆପଣମାନେ ସମସ୍ତେ।
ସମସ୍ତେ।
ଆଉ ଅମର ଭାବ କଲେ ଲାଭ।
ଲାଭ।
ଅମର ହବାର ପ୍ରଶ୍ନ ଉଠୁନି।
ଗୋଟେ ନୁହଁ।
ତାହେଲେ ବିଷ୍ଣୁ କିଏ?
ବିଷ୍ଣୁ ଆଜ୍ଞା।
ତାହେଲେ ବିଷ୍ଣୁ ମାୟାରେ ହେବୁଇ ଭ୍ରମି, ଜନ୍ମ ମରଣ ପଥ ଶ୍ରମୀ। ତାହେଲେ ବିଷ୍ଣୁ ହଉଛି ଏକ ମାୟା। ତାହେଲେ ନାରୀ ମୋହିନୀ ବିଷ୍ଣୁ ମାୟା, ଧନେ ଦେଶନେ ବିଦୁ ଛାୟା। ଏମିତି ଚକିନି ବିଜୁଳି ମାରିକି କୁଆଡେ ଉଭେଇ ଯାଉଛି। ବିଷ୍ଣୁ ମାୟାଟା ହଉଛି ସେଇଆ।
ସେମିତି।
ଇଏ ମରିବି, ଜନ୍ମ ହେବି, ଜନ୍ମ ହେବି, ମରିବି।
ଚାଲିଥିବ ଆଉ।
ମତେ ହରି କଥା।
ହଁ, ହରି କଥା।
ତାହେଲେ ହରି କିଏ?
ପୁରୀର ପାନ ବିକୁ।
ଯିଏ ସବୁକୁ ହରଣ କରିପା, ସେ କିଏ?
କିଏ?
ସିଏ ହେଲା ନିଶ୍ୱାସ।
ବାବା।
ସିଏ ହେଲା ନିଶ୍ୱାସ।
ନିଶ୍ୱାସ।
ଯିଏ ସବୁକୁ ହରଣ କରିପା। ତାହେଲେ ଅମର କେମିତି ହେବେ?
କେମିତି ଆଜ୍ଞା?
ଅଭିରାମ ପରମହଂସ କରମଳା ମଠର ମହନ୍ତ।
କଣ କହିଲେ?
ଆଜ୍ଞା, ପୁରୀ ସିନା 8 କିଲୋମିଟର, କରମଳା ମାତ୍ର 10 କିଲୋମିଟର।
ବା ପାଖରେ।
ମଝିରେ ରହିଛୁ ଆମେ।
ଆଉ
ଚନ୍ଦନପୁର ଠାରୁ କରମଳା ହଉଛି 10-12 କିଲୋମିଟର। ଚନ୍ଦନପୁର ଠାରୁ ପୁରୀ ହଉଛି 8-10 କିଲୋମିଟର। ଆମେ ହଉଛୁ ମଝିରେ।
ଆମେ ମଝିରେ ଅଛୁ।
କରମଳା ମଠର ମହନ୍ତ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା କିଏ? ରାତି ଜୀବନ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।